ଘର କାମ କରିବାକୁ ଗଲେ ଏନର୍ଜି ଲୋଡ଼ା ବାପା, ମୋଟିଭେସନ ଲୋଡ଼ା ଓ।
ଆଜିକାଲି ତ ନଉନ ଠିଆ ହେଇକି କ୍ଲିନ୍।
ମୁଁ ପ୍ରିନ୍ସିପାଲ ହେଇଗଲି ନା। ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ। ତ ଆଜି ଦେଖନ୍ତୁ, ସନ୍ଧ୍ୟାରେ ଆମେ ଦୁଇ ଜଣ ଯାକ ଇଚ୍ଛା ହେଲା ଚିକେନ୍ ପକୋଡ଼ା ଖାଇବା ପାଇଁ। ତ ମୋତେ କହିଲେ କି ନା ତୁ କରିବୁ ବୋଲେ ମୁଁ ଆଣିବି। ତ ମୁଁ କହିଲି ମୁଁ କରିନି। ତ ତାଙ୍କେ ନିଜେ ନିଜେ କରିଦେଲେ, କାହିଁକିନା କବାବ ସ୍ପେଶିଆଲିଷ୍ଟ ତାଙ୍କେ। ତାଙ୍କେ ତ ମସ୍ତ କରନ୍ତି କବାବ। ତ କବାବ କାଣା ନା କଥା ହେବେନି। ତ ଚିକେନ ପକୋଡ଼ା ଦେଖନ୍ତୁ, ଦେଖିଲେ ପୁରା ଖାଇବା ଇଚ୍ଛା ହେଉଛି, ସେମିତି ହେଇଛି ପୁରା ଫ୍ଲେଭରଟା। ଆଉ ଏଇଠି ଦେଖନ୍ତୁ, ୱାଓ! ଆଉ ବନେଇଛନ୍ତି କି ଆମ ସାର୍ଟା ପରା। ଓ ମା, ଦର୍ଶନ ଦେଖିନଥିଲା ଗୋଟେ ଜିନିଷଟା। ବାବୁ କଣ ବନେଇଛନ୍ତି? କଣ ଏଇଟା? କାହାର ଫେଭରେଟ? କାହାର ଫେଭରେଟ? ତମର ଫେଭରେଟ କି? ହସି କହୁନ, କାନ୍ଦି କହୁଛ, ହସି କହତି ଦେଖିଆ।
ଧରେ, ଫଟୋ କାଢି ଧରେ।
ଫଟୋ କାଢିଆ ଧରେ।
ସ୍ମାଇଲ୍।
ଦର୍ଶନ, ଏ ଦର୍ଶନ ପକେଇଦେଲା, ଧର।
ନା ନା, ପକେ ପଡୁନି।
ପଡିନି ରେ, ମିଛ କହିଲି।
କୁହ କୁହ।
ହଁ, କହିଦେ, ହାଇ ସାଙ୍ଗମାନେ କହିଦେ।
ଏପଟେ ଦେଖିକି କହ।
ହାଇ ସାଙ୍ଗମାନେ।
ଚିକେନ ପକୋଡ଼ା କିଏ କିଏ ଖାଇବ, ଜଲ୍ଦି ଆସ।
ଶୁଣ, କହିଦିଅ, ଚିକେନ ପକୋଡ଼ା କିଏ ଖାଇବ? ଚିକେନ ପକୋଡ଼ା କିଏ ଖାଇବ, ଆମ ଘରକୁ ଆସ। ଖାଆନ୍ତି, ଖାଇକି ଟେଷ୍ଟ କରି କୁହନ୍ତି ବାବା ଭଲ ବନେଇଛନ୍ତି ନା ନାଇଁ। ପକେଇଦେଲା। ଓ ହେଇଛି ମାମା, ଓ ହେଇଛି ପରା। ହଁ, ଏଇଟା ଭଲ ଅଛି ପିସ୍ଟା, ଦେଖେ। ଓ କରିଦେବି ହେଲା। ଖାଇଲୁ, ଟିକେ ଖାଇଲୁ। ହେଇଛି ରେ ରୁଆ। ନାଇଁ, କିଛି ହବନି, ମୁଁ ଅଛି, ମୁଁ ଅଛି, ମୁଁ।
ଉପରେ ପଡ଼ିବନି କେବେ।
ଆସିବ। ଖାଇନି ସେ, ଖାଇନି, ମିଛଟା। କିଛି ହେଇନି ବାବା, ଏତେ ଗରମ ଖାଇ ପାରୁନୁ କିରେ? ଖା, ମୁଁ ଖାଇଲି ଦେଖେ। ହେଇଛି କି? କେମିତି ହେଇଛି କି? ହୁଁ।
ଡାଇନୋସର।
ଡାଇନୋସର।
ମାମା, ମୁଁ ଗୋଟେ ଡ୍ୟାମ୍ ଖାଇବି ସୀତା। ଏଇଟା ସୀତା ଦେ, ସେ ହଳଦୀ କଲର ସୀତା ଅଛି କି ସୀତା?
ଖାଇବୁ କି?
ସୀତା ସୀତା।
ଆଜି ଦେଖରେ, ଏଗ ରାଇସ୍, ଚିକେନ ପକୋଡ଼ା, ଆଜି ଆମ ଘରେ party.
Egg rice chicken pakora party ଇଏ କରିବା, ଚ୍ୟାଲେଞ୍ଜ କରିବା।
କରିବା, ମୁଁ ମରି ଯାଇଥିବି। ତମେ ତ ଯେତେ ଚାହ। ନିଅ, ଥଣ୍ଡା ହେଇଛି, ନିଅ। ଚିକେନ ପକୋଡ଼ା ଚ୍ୟାଲେଞ୍ଜ କରିବା ନା। ଚିକେନ ପକୋଡ଼ାଟା ମସ୍ତ ବନେଇଲା ମାତ୍ର।
ଜଷ୍ଟ 5 ମିନିଟ୍ରେ। ଏ କହିଲି ଚିକେନ ପକୋଡ଼ା ମାର୍କେଟରେ ଆଣିଦିଅ ବୋଲି କହିଲା, 100 ଟଙ୍କାର ମାର୍କେଟ ପୁରା ଖାଇପାରିବ।
ସତ କଥାଟା କହିଲ ମାତ୍ର। ମାର୍କେଟ ଆଣିଲେ ତ ଏମିତି କଲା ସରିଯାଇଥାନ୍ତା। ପକୋଡ଼ା ଚ୍ୟାଲେଞ୍ଜ କରିବା।
ଚିକେନ ଦେବିନି ମୁଁ।
ଦବୁନି କି? ଦେଇଦେ ଟିକେ, ମାଗୁଛନ୍ତି। ଲିଜା ମାଉସୀ ଇଲ ଇଲ କରିଦେ। ଲିଜା ମାଉସୀ କି, ଆମ ଭଉଣୀ କି ଏତେ ଫେଭରେଟ ଚିକେନ, ମାନେ ବେଶୀ ଫେଭରେଟ ଆମ।
ଗୋଟେ ଢାଇ ଢାଇ ମାରିଦେବା।
କି ପାଇଁ ରେ ଗାଇସ୍, ତ ସନ୍ଧ୍ୟାରେ ମୁଁ ରେଡ଼ି ହେଇଯାଇଛି ଦର୍ଶନକୁ ପାଠ ପଢ଼ାଇବା ପାଇଁ, କାହିଁକି ନା ସେ ବେଶୀ ଦୁଷ୍ଟ ହେଉଛି। ତାକୁ ଧରିକି ବସିକି ପାଠ ପଢ଼ାଇବା ବୋଲି ଭାବିଛି। ଆଜି 5ଟା ବି ହେଇନି, ସବୁ କାମ ସରିଯାଇଛି ସନ୍ଧ୍ୟା। ନାଇଁ ନାଇଁ, ଦୁଷ୍ଟ ହଉନି ଦର୍ଶନ, ଭଲଟା। ଆସ, ଡାକୁଛି, ପଳେଇ ଆସ ତମେ ଜଲ୍ଦି ଜଲ୍ଦି। ତ ଆଜି ଦେଖନ୍ତୁ, ଘର ଫର ସବୁ ସଫା କରିଦେଇଛି 5ଟା ଭିତରେ, କାହିଁକିନା ସବୁ ସଫାସଫି କଲେ ଭଲ ଲାଗୁଛି ଆଉ ଜଲ୍ଦି କରିଦେଲେ ଭଲ। ଆଙ୍କେ ଆସିଲା ପରେ ଆସ, ପଟା ଧରିକି ଆସ। ଆଉ ଦୁଷ୍ଟ କ'ଣ ପାଇଁ କହୁଛି କି ମୁଁ ଏଇଥିପାଇଁ। ଦର୍ଶନ ଆମର ଗୁଡ୍ ବୟ, ଚପଲ ରଖିକି ପଳେଇ ଆସିବ, ଆମେ ପାଠ ପଢ଼ିବୁ। ଭଲ ପିଲାଟା, ଭଲ। ତମର ଚପଲ ବି ରଖ ମା। ଶୁଣ ଦର୍ଶନ, ଚପଲ ପିନ୍ଧିକି କେବେ ପାଠ ପଢ଼ିବାର ନାହିଁ। ଆଜିକାଲିର ପିଲା ତ ନାଇଁ କହିଲେ ହଁ କହିବେ, ହଁ କହିଲେ ନାଇଁ କହିବେ। ମୁଁ କହିଲି ତାକୁ ପିନ୍ଧିବାର ନାହିଁ ବୋଲି କହିଲେ ପିନ୍ଧିବାର ବୋଲି କହୁଛି। ଦର୍ଶନ ଆସେ, ଜଲ୍ଦି ଜଲ୍ଦି ଆସେ। କେବୁ ସ୍କୁଲ ଘରେ ଆରାମ ଲାଗିବ ମୋତେ। ଆଣିଲ ନା? ଆସ, ବସ ଏଇଠି। ତ ଏଇଟା ତ ଦେଖିଥିଲେ ଆପଣ, all in one, English, Hindi, Kannada. ତ ଚାଲ ଆସ। ଦର୍ଶନକୁ ଏବେ ବହୁତ ହି ଖୁସି ଲାଗୁଛି। କେଉଁ ପାଠ କହିଲେ ମ୍ୟାଚ୍ the following ନାଇଁ କି? ମ୍ୟାଚ୍ the following କରିବୁ କି ଦର୍ଶନ? କ'ଣ ପାଠ ପଢ଼ିବା? ବସ ତୁମେ। ଲେଖିଲେ ତମେ କ'ଣ କରିବ? ମ୍ୟାଚ୍ the following କରିବି ବୋଲି କୁହ।
ମ୍ୟାଚ୍ ଫିଲ୍ମ କରିବି।
ମ୍ୟାଚ୍ the
match the film କରିବି।
ଫିଲ୍ମ ନାଇଁ, ଫଲୋଇଂ।
ଫଲୋଇଂ।
ଓକେ, ବସ ବସ, ତମେ ବସ। ଭେରି
ଭାବିଲି ଭଲ ବଡ଼ ହେଇଗଲା କି ଭାବିଲି।
ଦର୍ଶନ, ମୁଁ ଏବେ ଦେଇଦେଲି ଏଇଟା, 2 ମିନିଟରେ କରିଦେବ ହେଲା। କ'ଣ କୁହ ତମେ?
ଆମେ ଏଇଟା ମୁଁ ଆମେ କଣ?
ଏଠି କ'ଣ ଅଛି?
ଆମେ ଆକୁ କୋଉଠି କରିବା? ଏଠି ଏଠି ଏମିତି କରିବି।
ସେମିତି କରିବାର କରତି ଦେଖିବା। Very good. ତାପରେ ଭେରି ଗୁଡ୍। ସୋ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ କଦଳୀ ଭଜା ଆଜି ବି କରିଦେଇଛି। ଗୁରୁବାର ଦିନଠୁ ବଳିଥିଲା ଆଉ କଦଳୀଟା ଦୁଇଟା, ସେଥିପାଇଁ କଦଳୀ ଭଜା ବନେଇ ଦେଇଛି। ଦର୍ଶକୁ ଖୁଆଇବା ଡ୍ୟୁଟି ଆଙ୍କୁ ମିଳିଛି। ଛି ଦର୍ଶନ, ଆଙ୍ଗୁ ପ୍ୟାଣ୍ଟ ପିନ୍ଧା। ହଁ, ସୋ ଆଜି ବି ଆସିଥିଲେ ତାଙ୍କେ, ତ ଭାବିଲି ଭଜା ଟିକେ କରିବି। ହାଇ କରେ। ದರ್ಶು ಇವತ್ತು ವಿಡಿಯೋ ಮಾಡಿದ್ದೆ, ನೋಡಿಲ್ಲ?
ಇಲ್ಲ, ಇನ್ಸ್ಟಾಗ್ರಾಮ್?
ಇಲ್ಲ, ಯೂಟ್ಯೂಬ್। ତ ଆଜି ଆମେ କଭି ଖୁସି କଭି ଗମ୍ ଫିଲ୍ମଟା ଦେଖୁଥିଲୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଦର୍ଶନ ଦେଖିଲେ ଶୋଇଛି କେମିତି କ୍ୟୁଟ୍ ହେଇକି ଶୋଇଛି। ତ ସେ ଉଠିନି। ମୁଁ ଭାବିଲି ଆଜି ଗୋଡ଼ ହାତ ଅଣ୍ଟା ପିଠି ସବୁ ବେଶୀ ପେନ୍ ହେଉଛି। କାଲି ବହୁତ ସାରା କାମ ହେଇଗଲା, ମାନେ ଘର ପୁରା ଝାଡ଼ିଲି ଏକଲା। ତା ସହିତ ଆସିଥିଲେ ନା ଆମ ସାଙ୍ଗ ଆଙ୍କେ, ଯେଉଁ ଦିଦି ଆସିଥିଲେ, ତାଙ୍କେ ରାତିରେ ଆମ ଘରେ ହିଁ ଥିଲେ। ତ ସେ ଆସନ୍ତି ସବୁବେଳେ, ଆମ ସୋମବାର ସୋମବାର ଆସନ୍ତି ଆମ ଘରକୁ, କାହିଁକିନା ଆମର ବି କେହି ନାହାନ୍ତି, ତାଙ୍କର ବି କେହି ନାହାନ୍ତି। ତ ଆମେ ମିଶିକି ଟିକେ ଟାଇମ୍ ସ୍ପେଣ୍ଡ କରିଦେଉ, ଟିକେ ଫ୍ରେଣ୍ଡ ଭଳିଆ ଆଉ ଟିକେ ଘର ଭଳିଆ ଟିକେ ଫିଲ୍ ହୁଏ। ଆଉ କାହା ସହିତ ତ ଏତେ କ୍ଲୋଜ୍ ନାହିଁ ମୁଁ ଏଇଠି। ତ ଟିକେ ତାଙ୍କେ ଆସିଲେ ଟିକେ ଫ୍ୟାମିଲି ସହିତ ରହିଲା ଭଳିଆ ଟିକେ ଲାଗେ। କେତେ ଦିନ ମାନେ ଗୋଟେ ଦିନ ଆସନ୍ତି। ଆମେ ମାନେ ସାର୍ କେବେ ଲେଟ୍ ହେବ ଏମିତି କ'ଣ ହେଲେ ଆମେ ବି ଯାଇଥାଉ ତାଙ୍କ ଘରକୁ। ତ ତାଙ୍କେ ଉଠିଲେ, ସକାଳୁ ଚା ଟିକେ କଲି, ପିଇଲେ, ପଳେଇଗଲେ। ସକାଳୁ ଗଲେ ତାଙ୍କେ। ତ ମୁଁ ଭାବିଲି କ'ଣ ବନେଇବି, ମୋତେ ତ ବିଜାର ଲାଗୁଛି, ଆଜି କିଛି ରୋଷେଇ କରିବାକୁ ଇଚ୍ଛା ହେଉନି। ତ ଟିକେ ସାଧା ଉପମା ଗୋଟେ କରିଦେଇଛି। ସାଧା ଉପମାଟା ବସେଇଛି ଏପଟେ। ଆମ ଦର୍ଶନ ଦେଖିଲେ କହିବ ମୁଁ ଉପମା ଖାଇବିନି, ମୋତେ ବିରିୟାନୀ ଦରକାର କହିବ। ତ ଆମ ସାର୍ ଆସିଲେ ରାତି 10ଟାରେ, ପୁଣି ଏବେ ପଳେଇବେ ଡ୍ୟୁଟି। ମାନେ ଘରେ ରହିଲା ଭଳିଆ ଟିକେ ବି ଲାଗୁନି, କାରଣ ବହୁତ ହି ଲେଟ୍ ହେଇଯାଉଛି ଆସିଲା ବେଳକୁ। ପ୍ରଥମେ ପ୍ରଥମେ ଦେଖୁଥିବେ ସାର୍ ଆମର ବ୍ଲଗ୍ରେ ଆସୁଥିଲେ ସନ୍ଧ୍ୟା ହେଲେ, କିନ୍ତୁ ଏବେ ଟାଇମ୍ ହିଁ ହେଇଯାଉଛି, ତାଙ୍କେ ଆସିଲା ବେଳକୁ 10ଟା ହେଇଯାଉଛି, ରାତି 10ଟା। ଆସିଲେ ପୁଣି ଖାଇଲେ, ପୁଣି ଟିକେ ରେଷ୍ଟ ନେଲେ, ଏବେ ସକାଳୁ ସକାଳୁ ଆଉ ଥରେ ପୁଣି ଯିବେ ଏବେ। ତ ସେଥିପାଇଁ ଜଲ୍ଦିରେ ବନଉଛି ମୁଁ। ମୋର ସାଧା ଉପମା ବନେଇକି ରେଡ଼ି। ଏଥିରେ ବେଶୀ କିଛି ପଡ଼ୁନି, ପିଆଜ, ଭୃସଙ୍ଗା ପତ୍ର, କଞ୍ଚା ଲଙ୍କା, ଲୁଣ, ଏତିକି ଜିନିଷ ବି ପଡ଼ୁଛି। ଆକ୍ଚୁଆଲି ଏଇଟା ମାନେ ଯିଏ ଡାଏଟ୍ କରୁଥିବେ ନା, ସେମାନଙ୍କ ପାଇଁ ବହୁତ ହି ଭଲ। ସକାଳୁ ଟିକେ ଅଳ୍ପ ଖାଇଦେବା କଥା, ଆଉ ଡାଏଟିଂ କଲେ ତ ବେଶୀ ଖାଇବାନି। ତ ଆମ ସାର୍ଙ୍କୁ ଏଇଟା ଠିକ୍ ହେବ। ଆଉ।
ଜଲ୍ଦି ଜଲ୍ଦି ଟାଇମ୍ ହେଇଗଲେ ମୁଁ ଉପମା ହିଁ ସକାଳେ, ଆଉ କିଛି ଏକ୍ସଟ୍ରା ନାହିଁ। ଯଦି ଟାଇମ୍ ଥିଲେ ଏମିତି ରୁଟି ପୁରୀ ଏଗୁଡ଼ା ବନେଇବାକୁ ହେବ। ନିଅନ୍ତୁ ସାର୍, ଗରମ ଗରମ ଉପମା। ଓଇ, ତମର ଫେଭରେଟ୍ ଦେଖ ଟିକେ।
ସେ ନା।
ବଢ଼ିଆ ଡାଏଟ୍ ପାଇଁ ଏଇଟା ଗା।
ଧଳା ଉପମା କି?
ଧଳା ଉପମାରେ ବହୁତ ସାରା ପ୍ରୋଟିନ୍ ଅଛି, ହେଲା।
ସେ ପ୍ରୋଟିନ୍ ଗୁଡ଼ା ମୁଁ କାଢ଼ି କିଣିବ।
କାଢ଼ି ଫିଙ୍ଗିବାକୁ ହବନି, ଖାଇଲା ପରକା ହବ। ହୁଁ, ସେତିକି ଥାଉ। ଝିଅ ଯାକ ଆଇଲା ଭଳିଆ ଆଗା।
ବଣକୁ ଯିବା ପାଇଁ।
ଝିଅ ଯାକ ଆଇଲା ଭଳିଆ ଆଗା ଷ୍ଟାଇଲ ମାରୁଛନ୍ତି ଓ।
ସେ ଚାମଚ କାଇଁ?
ଆସୁଛନ୍ତି ନା, ଆସୁଛନ୍ତି ନା? ଏ ତମ ବ୍ୟୁଟି ସ୍ପଟ୍।
ଗୋଟେ ସବୁବେଳେ ଦାନ୍ତ ଦେଖୁଛି ମୋର।
ଟିକେ ଦେଖ, ମୁଁ ଟିକେ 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 ଟିକେ।
ନା।
ଆଉ ସୁନ୍ଦର ଦିଶୁଛ ତ। ବେଶ ସାବୁନ ଲଗେଇ ଦେଇଛ ପରା।
କବାଟ ଦେଖି ମୋର ଅଧା ଭୋକ ମଧ୍ୟ ଅଛି।
ସେଟା ଖାଇଲେ ପ୍ରୋଟିନ୍। ଟେଷ୍ଟ କରି ଦେଖତି।
ଆଉ 5 ମିନିଟ୍ ହେଇଯାଉଛି, ଘାଣ୍ଟିକି ଦେଇ ଦଉଛି।
ଲେଟ୍ ହେଇଗଲେ ପ୍ରୋଟିନ୍ ଜିନିଷ ତିଆରି କରିଯିବ। ଟାଇମ୍ ଥିଲେ ଅନପ୍ରୋଟିନ୍।
8ଟା ବେଳକୁ ଉଠିକି କିଏ ଗୋଟେ କରିଦଉଛି କି ଜଳଖିଆ ଏତେ ଜଲ୍ଦି?
7:15କୁ ଉଠିଲି। ଅନ୍ୟାୟ।
ଆମ କଥା ମୋ ଦାନ୍ତ ଦୁଶୁଛି କି ଦେଖିଲା।
ଦୁଶୁନି, ତମେ ଘୋଡ଼େଇ ଦଉଛ ଏମିତି କରିକି। କଥା ହେଲେ ଦୁଶୁନି, ହସିଲେ ହେଲେ ଦୁଶୁନି। ହସତି ଦେଖିବଲେ ଦୁଶିବ। ତ
ଧଳା ଉପମା କରିକି ଦେଇ ଦେଇଛନ୍ତି ଆଜି ହଜବେଣ୍ଡକୁ, ପୁରା ହ୍ୱାଇଟ୍ ହ୍ୱାଇଟ୍।
ତମେ ଡାଏଟ୍ରେ ଅଛ, ମୁଁ ଭାବିଲି ତମକୁ କ'ଣ ବନେଇବି, ତ ଏଇଟା ବନେଇଦେଲି। ମୋ ଫେଭରେଟ୍ ଜାଣିଛ ନା, ମୁଁ ଉପାସ।
ମୁଁ କୋଉଠି ଅଛି ଡାଇଟ୍ରେ କିଏ ଚାଉଳ ଉଡ଼େଇ ଦଉଛି ରାତି।
ମତେ ନେଇକି ମୁଁ କ'ଣ ଫାଷ୍ଟିଂ କଲେ ମାମା ଏମିତିକା କରିଦେବ, ପିଆଜ କିଛି ନ ପକଉନ, ଭଲ ଲାଗିବ।
ଝିଅ ପିଲାମାନଙ୍କୁ ଏଇଟା ଚଳିବ, ଆମେ କାମ କରିବା ଲୋକ, ତମେ ବସିବା ଲୋକ, ଟିକେ ଉପମା ଖାଇଦେଲେ।
ଘର କାମ କରିବାକୁ ଗଲେ ଏନର୍ଜି ଲୋଡ଼ା ବାପା, ମୋଟିଭେସନ୍ ଲୋଡ଼ା ଓ।
ହେଇଯିବ। ଆଜିକାଲି ତ ନଉନ ଠିଆ ହେଇକି।
ହୁଁ।
କ୍ଲିନ୍।
ସେତିକା କରତି।
ମାରିତେ ଦବ, ଶାଢ଼ୀ ଯା ଡ୍ରେସ୍ ଯା ମାରିତେ ଦବ, ଦୁଇଟା ଅଣ୍ଡର ଶୁଖେଇ ଦବ।
ଏମିତି କାଢ଼ିକି ଫିଙ୍ଗି ଦଉନ ସବୁବେଳେ। ସେ ଗୋଟେ ଦିନ କଲେ କିଛି ଲାଗିବନି, ସବୁଦିନ ସେହି କାମ କରିବାକୁ କେମିତି ଲାଗିବ ଭାବତି।
ହ୍ୟାଲୋ।
ଆଉ ତମକୁ ସାଲାରୀ ମିଳୁଛି ଆହୁରି ଟପ୍ ଟପ୍ କିନା, ଆମକୁ କ'ଣ ମିଳୁଛି?
ସେ ସାଲାରୀ ଯାଉଛି ଇଆଡ଼େ।
ସତରେ ପରା। ଆଉ ଘରେ ରହିକି ସେତିକି ନ କଲେ ତମେ ଆମକୁ କହିଥା।
ଆମେ ଚାକିରି କରି କାମ କରିକି ଆଣୁଛୁ, ଇଏ କାମ କରି ଆମକୁ ନେଇଯାଉଛି ବୋଲେ ଆମେ ଗୋଟେ କମ୍ପାନୀ ଖୋଲିଲା ଭଳିଆ ଲାଗୁଛି ମୋତେ। ତୁ ଏମ୍ପ୍ଲୟ।
ହୁଁ, ଏମ୍ପ୍ଲୟ ମୁଁ ତମର। ମୁଁ ଏମ୍ପ୍ଲୟ ହେବାକୁ ଚାହୁଁନି, ମୁଁ ମାଲିକ ହେବାକୁ ଚାହୁଁଛି।
ହଁ, ସେଇଟା।
ମାଲିକିଆଣି।
ଏମ୍ପ୍ଲୟ ହେଲେ ଟିକେ ନା ମାଲିକ ଆଡ଼େ ପୁରା ନେଇଯିବ।
ହଉ, ମାଲିକାଣୀ ହେବି ମୁଁ ହେଲେ।
ଆରେ, ମାଇନସ୍ 400 ଟଙ୍କା ବଳିଛି ଏବେ।
କ'ଣଟା?
ଆକାଉଣ୍ଟରେ।
ହୁଁ, ସତରେ କି?
ନେଇଗଲା କି ପଇସା?
ସେଟା ତ ନେବି ମୁଁ, ମୋର କାମ ହେଉଛି ନେବାଟା। ତ ସାଙ୍ଗମାନେ ଏବେ ପଳେଇବେ, ରାତି 10ଟାକୁ ଆଇବେ। କୁଆଡ଼ୁ ମୁହଁ ଦେଖେଇବି ଆପଣମାନଙ୍କୁ? ହେଲେ ଆମେ ସଣ୍ଡେ ଗୋଟେ ଦିନ ଆମର ଟିକେ ଭଲ ଲାଗୁଛି, ଛୁଟି ଭଳିଆ ଫିଲ୍ ହେଉଛି, ଆମେ ଗୋଟେ ଇଏ ଭଳିଆ ଲାଗୁଛି। ନହେଲେ ତ ସକାଳ 9ଟାରେ ଗଲେ ରାତି 10ଟାରେ ଆଉଛନ୍ତି। କେତେ ଦିନ ଏମିତି ଚାଲିବ?
ଜୀବନଟା।
ତମେ ସତ କୁହ, କେତେ ଦିନ ଏମିତି ପୁରା?
ଲାଇଫ୍ ଚାଲିବ କ'ଣ?
ହାର୍ଡ ଡ୍ୟୁଟି ସୋ ସନ୍ଧ୍ୟାରେ 6ଟାରେ ପଳେଇଲେ କିଛି ଜଣା ପଡ଼ୁନି।
ଆଜି ଆଇବା।
ଆଉ ଏମିତି ଏଣ୍ଡ ହେଇଯାଉଛି। ଯାହାକୁ ବି ଭଲ ଲାଗିଲା ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଭଳିଆ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଘରେ ଦେଖନ୍ତୁ, ଆମର କାମ ଯାକ ଏମିତି ଏମିତି ଚିପ୍ରେ ଫିଙ୍ଗି ଦେଉଛନ୍ତି ଝିଅ ପିଲା ଯାକର। ତ ଫ୍ରେଣ୍ଡସ୍, ବାଏ ବାଏ। ମୁଁ ପ୍ରିନ୍ସିପାଲ୍ ହେଇଗଲି ନା? ଆଉ ବାଏ ଖାଲି କାହାକୁ ବେ?
ତମକୁ କହିବି।